ଜିନ୍ଦାବାଦ।
ଚମ୍ପୁଆ ଠାରେ 104 ତମ ବିଜୁ ଜନ୍ମ ଜୟନ୍ତୀ ଅବସରରେ ବିଶାଳ ମହିଳା ସମାବେଶ ଆୟୋଜନ ହୋଇଯାଇଛି। ଏହି ସଭାରେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ସଭାପତିତ୍ୱ କରିଥିଲେ ଓ ନିଜ ଭାଷଣରେ ଓଡ଼ିଶାର ଶିଳ୍ପର ଅଭିବୃଦ୍ଧି, ମହିଳାଙ୍କ ସଶକ୍ତିକରଣ ଓ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବିଜୁ ବାବୁଙ୍କର ବଳିଷ୍ଠ ଅବଦାନକୁ ରାଜ୍ୟବାସୀ ସଦା ସର୍ବଦା ମନେ ରଖିଥିବେ ବୋଲି କହିଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜନସାଧାରଣଙ୍କ ସ୍ୱାର୍ଥ ଓ ନିଜର ହକ୍କୁ ସରକାର ସବୁବେଳେ ଆଗରେ ରଖିଛନ୍ତି ଆଉ ଆଗରେ ରଖିବେ ମଧ୍ୟ। ଓଡ଼ିଶାକୁ ବିଶ୍ୱର ଏକ ନମ୍ବର ରାଜ୍ୟରେ ପରିଣତ କରିପାରିଲେ ତାହା ହିଁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବିଧାୟିକା ପରିପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ନବନିଯୁକ୍ତ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର କହିଥିଲେ ଯେ ବିଜୁବାବୁ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ର ନାୟକ, ସୁଦକ୍ଷ ପାଇଲଟ ତଥା ଜନନାୟକ ଓ ରାଜନୈତିକ ଥିଲେ। ତାଙ୍କର ଅତୁଳନୀୟ ଅବଦାନ ତାଙ୍କୁ ଯୁଗ ଯୁଗ ଧରି ମନେ ରଖିବ। ଏହି ଅବସରରେ ବିଜୁ ଜନତା ଦଳର ବ୍ଲକ ସଭାପତି ଅଶୋକ ମହାନ୍ତ, ବିଜୁ ଜନତା ଦଳ ଚମ୍ପୁଆ ନଗର ସଭାପତି ଶ୍ରୀ ଗିରିଜା ଶଙ୍କର ସାହୁ, 13 ଓ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଆଇନଜୀବୀ ଭୋଳାନାଥ ସେଠୀ, ତୁଳସୀ ମହାନ୍ତ ଯୋଗଦେଇ ମହିଳା ସଶକ୍ତିକରଣ ଓ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଥିଲେ। ଉକ୍ତ ସମାବେଶରେ ଚମ୍ପୁଆ ବ୍ଲକର ଶତାଧିକ ମହିଳା ଯୋଗ ଦେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।